ବରିଷ୍ଠ ବିଜେପି ନେତା ତଥା ଟିଟିଲାଗଡ଼ର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଭଦ୍ରା ପଞ୍ଚାୟତର ଚାଷୀମାନେ ସଇଁତଳା ନବୀନ ଛକରୁ ଏକ ର୍ୟାଲି ବାହାର କରି ତହସିଲ ଅଫିସ ପହଞ୍ଚି କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 2019-20 ବର୍ଷ ଖରିଫ ଋତୁରେ ରୟାଲ ସୁନ୍ଦରମ ନାମକ ଏକ ବୀମା କମ୍ପାନୀରେ ଚାଷୀମାନେ ଧାନ ପାଇଁ ଫସଲ ବୀମା କରିଥିଲେ। କିନ୍ତୁ ଚାଷୀମାନଙ୍କ କହିବା ଅନୁସାରେ ବ୍ଲକର କିଛି ପଞ୍ଚାୟତର ଚାଷୀମାନେ ବୀମା ଟଙ୍କା ପାଇଥିବା ବେଳେ ଭଦ୍ରା ପଞ୍ଚାୟତର କିଛି ଚାଷୀ ବୀମା ପାଇବାରେ ବଞ୍ଚିତ ଅଛନ୍ତି। ଏହି ସମସ୍ୟାର ଉଚିତ ତଦନ୍ତ କରି ପଞ୍ଚାୟତର ସମସ୍ତ ଚାଷୀକୁ ବୀମା ଟଙ୍କା ପୈଠ କରାଇବା ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଆଜ୍ଞା, ମୋର୍ ନାଁ ହେଉଛି ବିଜୁ ସାହୁ, ମୋର୍ ଗାଁ ହେଉଛି ଖାସବାଲ, ପଞ୍ଚାୟତ ଭଦ୍ରା।
କେନ୍ ସମସ୍ୟା କେନ୍ ତହସିଲ ଅଫିସଟା ଘେରାଉ କରିଥିଲେ?
ଆଜ୍ଞା, ଗତ 2019-20ରେ ଆମର ସମ୍ପୂର୍ଣ୍ଣ ଗଜା ମରୁଡ଼ି ହେଇଥିଲା। ପରେ ପରେ ବାତ୍ୟା ଆସିଥିଲା, ପବନ ଆଉ ପାଣି ନେଇକରି ଧାନ ମାନେ ପଡ଼ିଯାଇଥିଲା, ବହୁତ କିଛି ଅବସ୍ଥା ହେଇଥିଲା। ଆଉ କିଛି ଦିନ ପରେ କ୍ରପ୍ କଟିଂ ବି ହେଇଥିଲା। ଆଉ 5ଟା କ୍ରପ୍ କଟିଂ ହେଇଥିଲା, ଗୋଟେ ଅଟମର ଆଉ ୱିଣ୍ଟରର 4ଟା ହେଇଥିଲା। ଆଉ ସେଥିରେ କମ୍ପାନୀ ପିଲାମାନେ ବି ସାଇନ୍ ଦେଇଛନ୍ ଆଉ ଷ୍ଟାଟିଷ୍ଟିକ୍ ବି ସାଇନ୍ ଦେଇଛନ୍। ଆଉ ଯେନ୍ ରିପୋର୍ଟ ମାନେ ବି ଅଛେ, ସେ ରିପୋର୍ଟ ଗୁଡ଼ାକ ବି ଆମର ପାଖରେ ସବୁ ମହଜୁଦ ଅଛେ। ଥାଇକରି ବି କମ୍ପାନୀ କେନ୍ କାରଣରୁ ଆମକେ ଠକୁଛେ, ଆମେ କିଛି ଜାଣି ନି ପାରବାର୍। ସବୁ ଜିପି ଆଜି ପର୍ଯ୍ୟନ୍ତ ପଇସା ପାଇଲେ ନା, କିନ୍ତୁ ଆମର ଜିପି ଆଜି ତ ଆମେ ଯାହା ଶୁଣବା ନେଇ ପାଇବାର୍, ଯାହା ଶୁଣବାକେ ପାଉଛୁଁ ଜିପିଟା କ୍ଲେମ୍ ନାଇଁ ହେବାର୍ ବୋଲିକିରି। କିନ୍ତୁ ଆମକୁ ବହୁତ ଦୁଃଖର ବିଷୟର କଥା, ଯେହେତୁ ଆମର ପାଖେ ଏତେ ସମ୍ପୂର୍ଣ୍ଣ ତାର ମାନେ ପ୍ରମାଣପତ୍ର ଥାଇକରି ବି ଆମେ ଯଦି ନେଇ ପାଉଛୁ ବୋଲେ ଆପଣମାନେ ଆଗକେ କେନ୍ତା ଏଇଟା କରୁନ୍ ଆର୍ ଆମେ କେନ୍ତା ପାଇମୁ?
ଗଲା ଯେ 2019 ମସିହାରେ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା ହେଇଥିଲା, ସେଥିରେ ସଇଁତଲା ବ୍ଲକର 22ଟା ଜିପିରୁ 12ଟା ଜିପି ଘୋଷଣା ହେଇଛି। କିନ୍ତୁ ଦୁଃଖର କଥା, ଭଦ୍ରା ଜିପି ଯେନ୍ଟାକି ଷ୍ଟାଟିଷ୍ଟିକ୍ ରିପୋର୍ଟ ଆଉ ତାଙ୍କର ଯେନ୍ ତିନି ଲୋକର ମିଳିତ ଯେନ୍ କ୍ରପ୍ କଟିଂ ନେଇଥିଲେ, ସେଥିରେ ଭଦ୍ରା ଜିପିରଟା ପାଖାପାଖି 60% ଉପରେ କ୍ଷୟକ୍ଷତି ହେଇଛେ ବୋଲି ସେମାନେ ରିପୋର୍ଟ ନେଇଛନ୍। କିନ୍ତୁ ଦୁଃଖର ବିଷୟ, ଯେନ୍ଠାନେ କ୍ଷତି ଅଧିକା ହେଇଛେ ସେ ଜିପିକେ ହିଁ ସାମିଲ ନାଇଁ କରବା। ଆଜି ଆମେ ତହସିଲଦାରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁଁ ଆଉ ଅତି ଶୀଘ୍ର ଇତାର ଅନୁଧ୍ୟାନ କରି କରି ଭଦ୍ରା ଜିପିକେ କେନ୍ତା କରି ଆଗାମୀ ଦିନରେ ସାମିଲ କରବେ ଆଉ ଚାଷୀମାନକେ ତାଙ୍କର ଯେନ୍ କ୍ଷୟକ୍ଷତି ହେଇଛେ କେନ୍ତା ସେମାନେ ତାଙ୍କର ଯେତେ ପଇସା ଯେନ୍ ଇନ୍ସୁରାନ୍ସ କରିଥିଲେ ପଇସା ପାଇପାରିବେ, ସେଥିର୍ଲାଗି ଜଣେଇଛୁ। ଯଦି ସେମାନେ ଏଥିପ୍ରତି ଧ୍ୟାନ ନେଇ ଦେବେ ଆଗାମୀ ଦିନରେ, ଆଜି ଆମେ ତାଙ୍କୁ ମୌଖିକ ଆକାରରେ କହି ବି ଦେଇଛୁ କି ଆଗାମୀ ଦିନରେ ଆମେ କୋଭିଡ଼ ନିୟମକେ ପାଳନ କରି କରି NH 26ରେ ରାସ୍ତା ରୋକ କରବାର୍ ଲାଗି ବି ମୌଖିକ ଆକାରରେ ଆଜି ଆମେ ଜଣେଇ ଦେଇଛୁ। ତ ଇତାର 15 ଦିନ ଭିତରେ ସେମାନେ ଆମକୁ କରବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଲୋଚନା ମାଧ୍ୟମରେ ଆମେ କର୍ମୁ ବୋଲିକରି। ଯଦି ଇତାର ଉପରେ ସେମାନେ ପୁଣି ଅବହେଳା କରିବେ, ନିଶ୍ଚିତ ଆକାରରେ ଭଦ୍ରା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ବରଗାଁ ଛକ NH 26ରେ ଜମା ହେଇକରି ରାସ୍ତା ରୋକ ଆଗାମୀ ଦିନରେ କର୍ମୁ।
ଭଦ୍ରା ପଞ୍ଚାୟତର ଚାଷୀ ଭାଇମାନେ ଆସିଥିଲେ ଏବଂ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି ଶ୍ରୀମାନ ମହାମହିମ ରାଜ୍ୟପାଳ ଆମର ଓଡ଼ିଶା ସରକାରକୁ ଅବଗତି ନିମନ୍ତେ, ଯେଉଁଟା ହସ୍ତଗତ ହେଇଛି। ଏବଂ ତାଙ୍କ ଦାବିରେ ସେମାନେ ଏହା ଲେଖିଛନ୍ତି ଯେ ଯଦ୍ୟପି ତାଙ୍କର କ୍ରପ୍ କଟିଂ ରିପୋର୍ଟ ସବୁ ଠିକ୍ ଥିଲା, କିନ୍ତୁ ସେମାନେ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ତଦନ୍ତ ହେଉ ଏବଂ ଉଚିତ ପଦକ୍ଷେପ ନିଆଯାଉ ବୋଲି ତାଙ୍କର ଦାବି ଅଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବକର୍ଦ୍ଦୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।